ଦର୍ଶକ ବନ୍ଧୁ, ରାଗ ଏମିତି ଏକ ଜିନିଷ ଯାହା ସବୁବେଳେ ମଣିଷ କାବୁରେ ରହିନଥାଏ। କ୍ରୋଧରେ ସେ କିଛି ବି ମଧ୍ୟ କରିପାରେ, ସେ ପଇସା ପାଇଁ ହେଉ କିମ୍ବା ପ୍ରେମ। ଠିକ୍ ଏମିତି ଏକ ଖବର ପୁଣି ଦେଖିବାକୁ ମିଳିଛି ତେଲେଙ୍ଗାନା ଅଞ୍ଚଳରେ, ଯେଉଁଠିକି ନିଜ ଶ୍ୱଶୁର ନିଜ ଜ୍ୱାଇଁଙ୍କୁ ହତ୍ୟା କରିବା ପାଇଁ 1 କୋଟି ଟଙ୍କା ସୁପାରି ଦେବାକୁ ମଧ୍ୟ ପଛାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାଭିମାନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଣୟ ରାଓ ଅନର କିଲିଂ ମାମଲାରେ ମୁଖ୍ୟ ଅଭିଯୁକ୍ତ ମାରୁତି ରାଓ ହାଇଦ୍ରାବାଦରେ ଆତ୍ମହତ୍ୟା କରିଥିଲା, ଯିଏ ପୂର୍ବରୁ କୋର୍ଟରେ ଜାମିନରେ ମଧ୍ୟ ଆସିଥିଲା। ସୂଚନା ଅନୁସାରେ ତା ଝିଅ ଗର୍ଭବତୀ ଥିବା ସମୟରେ ଚେକଅପ୍ ପାଇଁ ମେଡ଼ିକାଲ ବାହାରିଥିଲା। ଆଉ ମେଡ଼ିକାଲରେ କାମ ସାରି ଫେରିବା ବାଟରେ ତାର ସ୍ୱାମୀକୁ ସୁପାରି ଦେଇ ହତ୍ୟା କରିବା ମାମଲାରେ ମାରୁତିକୁ ଗିରଫ କରିନେଇଥିଲା ପୋଲିସ। ତେଲେଙ୍ଗାନାର ନାଲକୋଣ୍ଡା ଅଞ୍ଚଳରେ ହୋଇଥିବା ପ୍ରଣୟ ଅନର କିଲିଂ ମାମଲାରେ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି, ଯେଉଁଥିରେ ମାରୁତି ଓ ତାର ସମ୍ପର୍କୀୟଙ୍କ ସମେତ 7 ଜଣ ସମ୍ପୃକ୍ତ ଅଛନ୍ତି। ଏବଂ ଏହି ଯାଞ୍ଚ ସମୟରେ ପୋଲିସ କହିଛି ଯେ ପ୍ରଣୟକୁ ହତ୍ୟା କରିବା ପାଇଁ ମାରୁତି ସୁପାରି କିଲରକୁ ପ୍ରାୟ 1 କୋଟି ଟଙ୍କା ଦେଇଥିଲା। ଏହା ସହ ଯାଞ୍ଚ ସମୟରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଲା ପ୍ରଣୟର ସ୍ତ୍ରୀ ଅମୃତାଙ୍କ ବାପା ଟି ମୂର୍ତ୍ତି ରାଓ ବାରି ନାମରେ ଜଣେ ବ୍ୟକ୍ତିଙ୍କୁ ନିଜ ଜ୍ୱାଇଁଙ୍କୁ ମାରିବା ପାଇଁ 1 କୋଟି ଟଙ୍କାର ସୁପାରି ଦେଇଥିଲେ। ଏଥିପାଇଁ ବାରି ବିହାରର କିଛି ବ୍ୟକ୍ତିଙ୍କୁ ଟଙ୍କା ଦେଇଥିଲା। ତେବେ ଏହି କେସ୍ରେ ସ୍ଥାନୀୟ କଂଗ୍ରେସ ନେତା ମହମ୍ମଦ କରିମଙ୍କୁ ବି ପୋଲିସ ଗିରଫ କରିଥିଲା। ପୋଲିସର ସୂଚନା ଅନୁସାରେ ମୂର୍ତ୍ତି ରାଓ କରିମ ମାଧ୍ୟମରେ ହିଁ ବାରି ସହ ପରିଚିତ ହୋଇଥିଲା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଅଧିକ ଭାଇରାଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।